ଇତିହାସ ଆଉ ବର୍ତ୍ତମାନକୁ ଗୋଟିଏ ସାହିତ୍ୟର ରୂପ ଦେଲେ, ଗୋଟେ ପୁସ୍ତକର ରୂପ ଦେଲେ ଏଇଟା ଭବିଷ୍ୟତକୁ ଯିବା ପାଇଁ ସହଜ ହୁଏ। କାରଣ ଇତିହାସରେ କ'ଣ ହେଇଥିଲା, କୋଉ ପରିସ୍ଥିତିରେ ହେଇଥିଲା, କୋଉମାନେ ପାତ୍ର ଥିଲେ ଆଉ ବର୍ତ୍ତମାନ କ'ଣ ହଉଛି, ଏ ଦିଟା ଯାକ ତ ଆମ ହାତରେ ଅଛି। କିନ୍ତୁ ଏ ଦିଟାକୁ ଯଦି ସେ ସଠିକ ସମୟରେ ଗୋଟେ ସାହିତ୍ୟର ରୂପ ଦିଆଯାଏ, ଗୋଟେ ପୁସ୍ତକର ରୂପ ଦିଆଯାଏ, ତେବେ ଯାଇ ଗୋଟିଏ ବିଚାର, ଗୋଟିଏ ପ୍ରସଙ୍ଗ ଦୀର୍ଘସ୍ଥାୟୀ ହୁଏ, ତାର ବିଷୟକୁ ବୁଝା ପଡ଼େ। ଆଜି ବି ଯୋଉ ଦି ଜଣ ବନ୍ଧୁ ନେତାଜୀ ଅଭିନନ୍ଦନ ଆଉ ପ୍ରୀତ ପୂର୍ଣ୍ଣା, ଏ ଦି ଜଣ ପେନ୍ ପବ୍ଲିକେସନ ଦ୍ୱାରା ଗୋଟିଏ ଭଲ ବହି ଭଏସେସ୍ ଆଣ୍ଡ ଭୋଟ୍ସ, ଗତ ନିର୍ବାଚନର କିଛି ପରିସ୍ଥିତିକୁ ସମୀକ୍ଷା କଲେ, କିଛି ପାତ୍ରମାନଙ୍କୁ ଆଲୋଚନାକୁ ଆଣିଲେ, ତାଙ୍କର ଅଭିମତ ବି ଦେଲେ। ଆଜି ସେଭଳିଆ ଗୋଟିଏ ବହି ଓଡ଼ିଶାର ବୌଦ୍ଧିକ ଜଗତରେ ଲୋକାର୍ପିତ ହେଇଥିବାରୁ ମୁଁ ପୁସ୍ତକର ରଚୟିତାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏହାର ପବ୍ଲିକେସନ ଥିବା ଆମର ଶୁଭ୍ରାଂଶୁକୁ ଅନେକ ଅନେକ ଶୁଭେଚ୍ଛା। ଶୁଭ୍ରାଂଶୁ ଏ ଭିତରେ ଯେତେ ବହି ବାହାର କରୁଛନ୍ତି, ବହିର ଜାତୀୟ ସ୍ତରରେ ବହି ହେଉଛି, ଗୁଣାତ୍ମକ ବହି ହେଉଛି, ତାଙ୍କୁ ବି ଭଲ ଉଚ୍ଚକୋଟୀର ଓଡ଼ିଶାରେ ପବ୍ଲିକେସନ ପାଇଁ ତାଙ୍କୁ ବି ଧନ୍ୟବାଦ। ଆଉ ଓଡ଼ିଶାରେ ସାମାଜିକ ଜୀବନକୁ, ଓଡ଼ିଶାର ଅର୍ଥନୀତିକୁ, ଓଡ଼ିଶାର ସଭ୍ୟତାକୁ ଏ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ରୂପେ ଚର୍ଚ୍ଚାଟି ନିଶ୍ଚିତ ଭାବେ ଉପଯୋଗୀ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।